ପ୍ରବାହିତ ମହାନଦୀରେ 40ଟି ଗେଟ୍ ଖୋଲିବା ପରେ ଏହାର ଶାଖା ନଦୀ ବିରୂପା ଓ ଗେଙ୍ଗୁଟିରେ ଜଳସ୍ତର ବଢ଼ିବା ସହ ଏହାର ପ୍ରଭାବରେ ନିକଟରେ ଥିବା ଚାଷ ଜମିରେ ପାଣି ପଶି ଧାନ ତଳି ଓ ପନିପରିବା ନଷ୍ଟ ହେବାକୁ ବସିଲାଣି। ବିଶେଷ କରି ଏହାର ପ୍ରଭାବରେ ଭେଡ଼ା, ସମସରପୁର, କୁଣ୍ଡି, ମଧୁପୁର, ବାଜପୁରା, ମୂଳବସନ୍ତ, କଇଥା, କୁହୁଣ୍ଡା, ଶ୍ରୀକୃଷ୍ଣପୁର, ଜଳେଶ୍ୱରପୁର, ଆନନ୍ଦପୁର, ସାହାପୁର, କୁସୁପୁର, ଲଳିତଗିରି ଆଦି ପଞ୍ଚାୟତରେ ଧାନ ଚାଷ ଓ ପନିପରିବା ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କ ସମେତ ଏକ ଟିମ୍ ପରିଦର୍ଶନରେ ଆସି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।